Reporters Today, Odisha's fastest growing web news channel.
ନମସ୍କାର, ରିପୋର୍ଟର ଷ୍ଟୁଡ଼ିଓକୁ ମୁଁ ସ୍ୱାଗତ କରୁଛି ତ୍ରିଲୋଚନ। ଆମ ସହିତ ଅଛନ୍ତି ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର ସମ୍ପଦ ସ୍ୱାଇଁ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ ନମସ୍କାର, ଆପଣ ଏଥର ନିର୍ବାଚନରେ ଓହ୍ଲାଇଛନ୍ତି ପ୍ରଥମ ଥର ପାଇଁ, ଆପଣ କିଭଳି ଭାବେ ଦେଖୁଛନ୍ତି ଏଥର ନିର୍ବାଚନ?
ଆପଣ ଦେଖିପାରୁଥିବେ, ଭାରତୀୟ ଜନତା ପାର୍ଟିର ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକମାନେ ଆସି ମିଶୁଛନ୍ତି, ବିଶେଷ କରି ଯୁବକମାନେ ଯେଉଁଭଳି ଭାବରେ ଉତ୍ସାହ ସହ, ଉଦ୍ଦୀପନା ସହ, ଯେକୌଣସି ସେ ଶୋଭାଯାତ୍ରା ହେଉ, ବାଇକ୍ ରାଲି ହେଉ, ତାଙ୍କ ମନରେ ଉତ୍ସାହ ଭରିଯାଉଛି, ବହୁ ସଂଖ୍ୟାରେ ଆସି ଯୋଗ ଦେଉଛନ୍ତି। କାରଣ ପାରାଦ୍ୱୀପର ଯୁବକମାନେ ବିକଳ୍ପ ଖୋଜୁଥିଲେ। ଦୀର୍ଘ 20 ବର୍ଷ ଧରି ସେମାନେ ପ୍ରତାରିତ ହେଇ ରହିଛନ୍ତି ଯୁବକମାନେ। ପାରାଦ୍ୱୀପ ଗୋଟେ ଶିଳ୍ପାଞ୍ଚଳ, ପାରାଦ୍ୱୀପ ଶିଳ୍ପାଞ୍ଚଳରେ ବହୁ ପ୍ରକାର ସମ୍ଭାବନା ଥାଇ ସତ୍ତ୍ୱେ ଯୁବକମାନେ ପ୍ରତାରିତ ହେଇଛନ୍ତି, ଯେଉଁଥିପାଇଁ କି ତାଙ୍କ ମନରେ ଯେଉଁ ଆକ୍ରୋଶ ଥିଲା ଏବଂ ସେ ବିକଳ୍ପ ପାଉନଥିଲେ, ତାକୁ ଭାରତୀୟ ଜନତା ପାର୍ଟି ଏକ ବିକଳ୍ପ ରୂପେ ଉଭା ହେଇଛି। ଆଉ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ସମସ୍ତଙ୍କର ସମର୍ଥନ ଅଛି, ସବୁ ବର୍ଗର ଲୋକମାନଙ୍କର ସମର୍ଥନ ଅଛି। ଆଉ ନିଶ୍ଚିତ ଭାବରେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ।
ଲୋକମାନଙ୍କ ପାଖକୁ ଯାଉଛନ୍ତି, କ'ଣ ପ୍ରତିଶ୍ରୁତି ନେଇକି ଯାଉଛନ୍ତି ଯାହା ଆପଣଙ୍କୁ ଆଗକୁ ନେଇଯିବ?
ଆମେ ଆ ପୂର୍ବରୁ ପଦଯାତ୍ରା ମାଧ୍ୟମରେ ପ୍ରତି ପଞ୍ଚାୟତର, ପ୍ରତି ମ୍ୟୁନିସିପାଲିଟି ୱାର୍ଡ଼ର ଗଳିକି ଗଳି, ଘରକୁ ଘର ବୁଲିଛୁ, ଲୋକମାନଙ୍କର ଆକ୍ରୋଶକୁ ଦେଖିଛୁ। ଆଜି ବି ଆପଣ କେଉଁ ପଞ୍ଚାୟତକୁ ଯିବେ, କୌଣସି ପଞ୍ଚାୟତରେ ଶୁଦ୍ଧ ପାନୀୟ ଜଳ ନାହିଁ। ପଞ୍ଚାୟତରେ ଯେଉଁ ଆବାସ ଯୋଜନା ମିଳୁଛି, ସାଧାରଣ ଲୋକଙ୍କ ଠାରୁ ଏ ସରକାରୀ ଦଳର ଚେଲା ଚାମୁଣ୍ଡାମାନେ 30,000 ଟଙ୍କା ପିସି ନେଉଛନ୍ତି, ପାଇଖାନା ପାଇଁ 2000 ଟଙ୍କା ଲାଞ୍ଚ ନେଉଛନ୍ତି। ସାଧାରଣ ଲୋକମାନେ ଏତେ ପ୍ରତାରିତ ଏବଂ ତାଙ୍କର ଯେଉଁ ଆକ୍ରୋଶକୁ ଆମେ ଦେଖିଛୁ, କୌଣସି ବି ମୌଳିକ ସୁବିଧା ଏମାନେ ପୂରଣ କରିପାରୁନାହାନ୍ତି, କେନ୍ଦ୍ରୀୟ ଯୋଜନାକୁ ଠିକ୍ସେ ରୂପାୟନ କରିପାରୁନାହାନ୍ତି। ତେଣୁ ଆମେ ଯେତେବେଳେ ଲୋକମାନଙ୍କ ପାଖକୁ ଯାଇ ସେ ଅବଗତ କରାଇଛୁ କେନ୍ଦ୍ରୀୟ ଯୋଜନା ଏବଂ ଯେଉଁ ସ୍ଥାଣୁ ଅପାରଗ ସରକାର ବିଷୟରେ ଲୋକମାନଙ୍କୁ ବୁଝେଇଛୁ ଏବଂ ଲୋକମାନଙ୍କ ମନରେ ଉତ୍ସାହ ଯେଉଁ ଆସିଛି ଗୋଟେ ପରିବର୍ତ୍ତନ ପାଇଁ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ, ତ ଏଥିରୁ ସ୍ପଷ୍ଟ ପ୍ରମାଣିତ। ଆପଣ ବି ବିଗତ ଦୁଇଟି ନିର୍ବାଚନ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ହେଉ କି ପୌର ନିର୍ବାଚନ ହେଉ, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ଯେ ଭାରତୀୟ ଜନତା ପାର୍ଟି ପାଇଁ ବହୁମତ ଲୋକମାନଙ୍କର ସମର୍ଥନ ମିଳୁଛି। ଆଉ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଜୟୀ ହେବ, କାରଣ ବିଜୁ ଜନତା ଦଳକୁ ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି ଆଉ କଂଗ୍ରେସ ଦଳକୁ ଲୋକମାନେ ଟୋଟାଲ ମୁହଁ ଫେରାଇ ସାରିଲେଣି। କଂଗ୍ରେସ ଦଳର ଯିଏ ନେତୃତ୍ୱ ନେଉଛନ୍ତି ବାପି ସର୍କେଲ, ସିଏ ଜଣେ ଅପରାଧୀ, ଅପରାଧିକ ପୃଷ୍ଠଭୂମିରେ ସେ ଛିଡ଼ା ହେଇଛନ୍ତି। ତାଙ୍କ ନାଁରେ ବହୁ ପ୍ରକାର ମାମଲା ଅଛି। ସେ ଏବେ ତାଙ୍କର ସବୁ କେସ୍ ବିଚାରାଧୀନ ଅବସ୍ଥାରେ ଅଛି, ସିଏ ବି କଣ୍ଡିସନାଲ ବେଲ୍ରେ ଅଛନ୍ତି। ତ ଲୋକମାନେ ଗୋଟେ ଅପରାଧୀକି କେବେ ବି ଭରସା କରିପାରିବେନି ପାରାଦ୍ୱୀପ ଲୋକ, ଯେଉଁଥିପାଇଁ କି ତାଙ୍କୁ ଦୁଇ ଦୁଇଟି ନିର୍ବାଚନରେ ତାଙ୍କ କତିରୁ ମୁହଁ ଫେରାଇ ସାରିଛନ୍ତି। ତ ତେଣୁ ଆପଣ ଯଦି ସବୁ କ୍ଷେତ୍ରରେ ଦେଖିବେ, ଭାରତୀୟ ଜନତା ପାର୍ଟି ହିଁ ଏକମାତ୍ର ବିକଳ୍ପ। ଆଉ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକମାନଙ୍କର ଆସ୍ଥା ଅଛି। ସବୁଠାରୁ ବଡ଼ କଥା ହେଲା, ଆମର ଯିଏ କେନ୍ଦ୍ରୀୟ ନେତା, ସର୍ବୋଚ୍ଚ ନେତା, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱକୁ ଲୋକମାନେ ଭରସା କରିଛନ୍ତି। ଆମ ଓଡ଼ିଶାର ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟଦକ୍ଷତାକୁ ମଧ୍ୟ ଲୋକମାନଙ୍କର ଭରସା ଅଛି। ତ ନିଶ୍ଚିତ ଭାବରେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ହେବ ଏବଂ ଗୋଟେ ନୂତନ ଆଶା ସୃଷ୍ଟି ହେଇଛି। ଆଉ ଏଥର ନିର୍ବାଚନ ଏକ ଭିନ୍ନ ରକମର ହେବ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ।
ଆପଣ ବିଜେଡ଼ି ହେଉ ବା କଂଗ୍ରେସ, ଆପଣ କାହାକୁ ବେଶୀ ଭାବୁଛନ୍ତି ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ସେ ହେଇପାରିବ?
କଂଗ୍ରେସ ତ ପ୍ରତିଯୋଗିତାକୁ ଆସିବ ନାହିଁ। ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବ। କିନ୍ତୁ ଯାହା ଆଶା ଲାଗୁଛି, ଫଳାଫଳ ସମ୍ପୂର୍ଣ୍ଣ ଏକତରଫା ହେବ, କାରଣ ଲୋକମାନେ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ବିଜୁ ଜନତା ଦଳ ଯେହେତୁ ସରକାରୀ ଦଳରେ ଅଛି, ପ୍ରଚାର ପ୍ରସାର ବହୁ ପ୍ରକାର ପ୍ରଲୋଭନ ଦେଖାଉଛି। କିନ୍ତୁ ସବୁଠାରୁ ବଡ଼ କଥା, ଆଜି ପାରାଦ୍ୱୀପର ଯୁବକମାନେ ହୁଅନ୍ତୁ କି ମହିଳାମାନେ ହୁଅନ୍ତୁ କି କୃଷକ ଭାଇମାନେ ହୁଅନ୍ତୁ, କେହି ପ୍ରଲୋଭନରେ ପଡ଼ୁନାହାନ୍ତି। ଆଉ ଏଥର ସମସ୍ତଙ୍କର ଗୋଟିଏ କଥା ଯେ ନିଶ୍ଚିନ୍ତ ଏଥର ପରିବର୍ତ୍ତନ। ଆଉ ଭାରତୀୟ ଜନତା ପାର୍ଟିକି ଏଥର ଯେଉଁ ନରେନ୍ଦ୍ର ମୋଦି ଯେଉଁ ଡାକରା ଦେଉଛନ୍ତି ଡବଲ ଇଞ୍ଜିନ୍, କେନ୍ଦ୍ରରେ ଏଠିକାର ଯେ ସାଂସଦ ଅଛନ୍ତି ବିଭୂତି ରାୟଙ୍କୁ ଜିତେଇବେ ଏବଂ ଡବଲ ଇଞ୍ଜିନ୍ ଓଡ଼ିଶାରେ ଲାଗିବା ପାଇଁ ସେମାନେ ନିଶ୍ଚିତ ଭାବରେ ବିଧାୟକ ଭାବେ ମୋତେ ନିର୍ବାଚିତ କରିବେ ବୋଲି ମୋର ଆଶା। ଏବଂ ପାରାଦ୍ୱୀପରେ ନିଶ୍ଚିତ ଭାବରେ ପଦ୍ମଫୁଲ ଫୁଟିବ।
ଆପଣ କେତେ ମାର୍ଜିନ୍ ଭୋଟରେ ଜିତିବେ ବୋଲି ଆଶା ରଖିଛନ୍ତି?
ଦେଖନ୍ତୁ, କେତେ ମାର୍ଜିନରେ ଜିତିବା ନ ଜିତିବା ସେଇଟା ତ ଭଗବାନଙ୍କ ଉପରେ କଥା, ଭଗବାନଙ୍କ ଆଶୀର୍ବାଦ। ତେଣୁ ବିଜୟ ତ ସୁନିଶ୍ଚିତ, କିନ୍ତୁ କେତେ ଜିତିବା ସେଇଟା ସମୟ କହିବ।
ଦେଖନ୍ତୁ, ଆମ ସହିତ ଥିଲେ ସମ୍ପଦ ସ୍ୱାଇଁ, ଯିଏକି ବିଧାୟକ ଭାବେ ଏଠି ଆଇଛନ୍ତି ବିଜେପିରୁ ଏବଂ ଆଶା କରୁଛୁ ସେ ଏଥର ବିଧାୟକ ଭାବେ ଜିତିକି ବିଧାନସଭାକୁ ଯାଆନ୍ତୁ। କ୍ୟାମେରାମ୍ୟାନ୍ ହୃଷିକେଶଙ୍କ ସହିତ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।